ବସି ଯେତେବେଳେ ବାହା ହେଇଛି, ମୁଁ ତମ ସ୍ୱାମୀ। ସ୍ୱାମୀ ଆଗରେ ମଙ୍ଗଳସୂତ୍ର କାଢି ଫିଙ୍ଗିଦେଲେ ତମର ଅମଙ୍ଗଳ ହବ, ଏ ପରିବାର ବି ଅମଙ୍ଗଳ ହବ। ଆସ, ସେ ମୁଦି ଆଉ ମଙ୍ଗଳସୂତ୍ର ପିନ୍ଧିଦେବି, ତମର ମଙ୍ଗଳ ହବ, ଏ ପରିବାର ବି ମଙ୍ଗଳ ହବ।
Hey, you! Don't touch me!
ଆରେ ଆସ।
Say you You rascal! ଗୋଟେ ଅଛୁଆଁ ଜାତିର ପୁଅ ହେଇ ତୁ ତା ପୁଣି ମତେ
ଅଛୁଆ ହେଲେ ବି ମୁଁ ତମ ସ୍ୱାମୀ।
କଣ କହିଲ? ତୁ ମୋ ସ୍ୱାମୀ?
ହଁ, ମୁଁ ତମ ସ୍ୱାମୀ। ସାତ ଜନ୍ମ ପାଇଁ ବାପା, 21 ଦିନ ପାଇଁ ମୁଁ ତମ ସ୍ୱାମୀ। ଏ ଘର ଜ୍ୱାଇଁ ଭାବରେ 21 ଦିନ ପାଇଁ ତମ ଚାରି କାନ୍ଥରେ ମୋ ନାଁ ଲେଖା ହେଇଛି। ଆଉ 21 ଦିନ ପାଇଁ ତମେ ମୋ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧିଛ।
ଏଇ, କିଏ ଦେଖିଛି ସେ ବାହାଘର? କିଏ ଶୁଣିଛି ସେ ବାହାଘର? ଆରେ କିଏ କହିପାରିବ ସେ ବାହାଘର?
ମହାବେଦୀର ହୋମ ନିଆଁ ଦେଖିଛି, ସାତ କଳସ ଆଠ ଦୀପ, ବ୍ରାହ୍ମଣର ମନ୍ତ୍ର ପାଠ ଶୁଣିଛି। ବେଦୀରେ ବସି ତମ ବାପା କନ୍ୟାଦାନ କରିଛନ୍ତି। ଏ କଥା ଫାଙ୍କି ଦେଇପାରିବ? ତମେ ମତେ ସ୍ୱାମୀ ଭାବରେ ଗ୍ରହଣ ନ କର, ହେଲେ ମୋ ଉପହାରଟା ତ ଗ୍ରହଣ କର। ମୋ ବାପା ବୋଉ କହିଛନ୍ତି, ଜୀବନରେ କେବେ କାହାରି ଅମଙ୍ଗଳ ଚିନ୍ତା କରିବୁନି।
କଣ କହିଲୁ? କଣ କହିଲୁ ତୁ? ତୁ ମୋ ସ୍ୱାମୀ, ତୋ ଉପହାର ମୁଁ ଗ୍ରହଣ କରିବି। Out! Out! ଏ!
କାହିଁକି ବୁଝିବାକୁ ଚେଷ୍ଟା କରୁନ? ଯେତେ ଚାହିଁଲେ ବି କାହ୍ନୁ ଢୁଲିଆ ତମ ସ୍ୱାମୀ। ସ୍ୱାମୀ ହେଇ 21 ଦିନ ପାଇଁ ସେ ଏ ଘରେ ରହିବ।
ଏଇଟା ମୋ ସ୍ୱାମୀ ହେଇଗଲେ ମୁଁ କେବେ ବି ଟଲରେଟ୍ କରିପାରିବିନି। ଆଜି ସ୍ତ୍ରୀ ବୋଲି କହି ସିଏ ମତେ ଉପହାର ଦଉଛି, କାଲି ସେ ସ୍ତ୍ରୀର ଅଧିକାର ଜାହିର କରିବ। ଏଇଟା 21 ଦିନ କଣ, 21 ସେକେଣ୍ଡ ଏ ଘରେ ରହିଲେ ମୁଁ ପୁରା ପାଗଳି ହେଇଯିବି। ଏଇ ଦେଲେ, ଯୋଉ ହାତରେ ତୁ ମତେ ଆଙ୍ଗୁଠିରେ ମୁଦି ପିନ୍ଧେଇ ଦେଇଛୁ, ଦେଖ, ତୁ ଖାଲି ଦେଖ ସେ ଆଙ୍ଗୁଠିର ପରିସ୍ଥିତି ମୁଁ କଣ କରୁଛି। Wait!
ଆରେ ସିଆ, ସବୁ ଜାଣି ସବୁ ଶୁଣି ଏମିତି ଅବୁଝାରେ ତୋତେ ବୁଝେଇବ କିଏ? ଏ ଶୁଣ, ମୁଁ ତୋତେ କଥା ଦଉଛି, ଆଜିଠୁ ସେ ତ ଛାଇ ବି ମାଡ଼ିବନି। ଫିଙ୍ଗିଦେ ସେ ମଙ୍ଗଳସୂତ୍ର। ଆରେ ଫିଙ୍ଗିଦେ ସେ ଉପହାର, ଫିଙ୍ଗିଦେ।
ମତେ ସ୍ତ୍ରୀ ରୂପରେ ପାଇବାକୁ ହେଲେ ତୋତେ ସାତ ଜନ୍ମ ଲାଗିଛି। ଆଉ ଆଜି ପରଠୁ ତୁ ନା ଯେମିତି ମୋ ସାମ୍ନାକୁ ବି ନ ଆସୁ, ଆଉ ମୋ ନାଁ ଧରି ଡାକିବା ପାଇଁ ଯେମିତି ଚେଷ୍ଟା ବି ନ କରୁ। Be careful.
ନା ନା, ଆଉ ତମ ନାଁ ଧରି ଡାକିବିନି, ଏଥର ମ୍ୟାଡାମ ବୋଲି ଡାକିବି। ଓ ମ୍ୟାଡାମ, ତମେ ମତେ ବାହା ହେଇଛ, ମୁଁ ତମ ସ୍ୱାମୀ। ତମେ ମୋ ନାଁରେ ସିନ୍ଦୁର ନ ପିନ୍ଧ, ଜଗନ୍ନାଥଙ୍କ ନାଁରେ ସିନ୍ଦୁର ପିନ୍ଧ। ତମ ମୋର ସିନ୍ଦୁର ଲିଭିଗଲେ ତମ ମୁହଁଟା ଅସୁନ୍ଦର ଦେଖାଯିବ।
ଚୁପ୍ କର, ଚୁପ୍ କର କହୁଛି। ଗୋଟେ ଅଛୁଆ ଢୁଲିଆ ବେଶୀ କଥାବାର୍ତ୍ତା କରୁଛି। ହେଇ, ତୁ ମାର୍କେଟକୁ ମଙ୍ଗଳସୂତ୍ର ମୁଦି ଆଣିବା ପାଇଁ ଯାଇଥିଲୁ, ତତେ ତ ସେଠି ସମସ୍ତେ ଦେଖିଥିବେ।
କି କଥା କହୁଛନ୍ତି ବାବୁନି? ମତେ ପରା ସମସ୍ତେ ଚିହ୍ନିଛନ୍ତି। ମୋ ନାଁଟା ପରା କାହ୍ନୁଆ ଢୁଲିଆ।
ହଉ ମତେ ଅଷାଢ଼ ଅସୁତା ବେକରେ ମହାବଳୀ, ତୋତେ ଦେଖି ଲୋକମାନେ କଣ କିଛି ପଚାରି ନାହାନ୍ତି?
ପଚାରୁଛନ୍ତି ବାବୁ। ଏଇ ଯୋଉ ଆରଗା ଛକରେ କିଛି ଦୋକାନୀ ଘରେ ପଚାରିଲେ, କିରେ କାହ୍ନୁଆ ଢୁଲିଆ, ତୋର କେବେ କଣ ବାହାଘର ହେଇଗଲା କି?
ତୁ କଣ କହିଲୁ?
ବାବୁ, ଜୀବନରେ ସତ ଛଡା ମୁଁ ମିଛ କୁହେନି।
କଣ?
ସବୁ ସତ କଥା କହିଲି।
କଣ ସବୁ ସତ କଥା ଖୋଲି କହିଦେଲୁ?
କହିଲି, ମହେଶ ମହାପାତ୍ରଙ୍କ ଝିଅ ଶ୍ରେୟାକୁ 21 ଦିନ ପାଇଁ ବାହା ହେଇଛି, ମହାପାତ୍ର ଘରର ଜ୍ୱାଇଁ ହେଇଛି, ଆଉ ଆଜି ଆମର ବାସର ରାତି।
ବାସର ରାତି? ଏ କାହା ସହିତ ବାସର ରାତି? ଏ, ଟଙ୍କା।
ପୂର୍ବରୁ ମୁଁ ତତେ କହିଛି, ମୋ ଝିଅକୁ ତୁ ବାହା ହବ ସତ, ତୋ ହାତରୁ ମୋ ଝିଅ ସିନ୍ଦୁର ପିନ୍ଧିବ ସତ, ହେଲେ ଏ ଘରେ ତୋ ସ୍ୱାମୀର ଅଧିକାର ପାଇବୁନି। ଏ କଥା ତତେ କହିଥିଲି ନା ନାଇଁ ବେ? ବୋଲକରା ହେଇ ରହିବୁ, ତୋ ଛାଇ ବି କେହି ଦେଖିବେନି। ଏ କଥା କହିଥିଲି ନା ନାହିଁ? ଏ କହିଥିଲି ନା ନାହିଁ?
ସବୁ ମାନିଛି ବାବୁ। ମୁଁ ତ ଗୋଟେ ବୋଲକରା। ବୋଲକରାଟା କୁକୁର ସହିତ ସମାନ। କୁକୁର ଘରେ ରହୁଛି, କୁକୁର ପରି ଖାଉଛି, କୁକୁର ଘରେ ବି ଶୋଉଛି। ଆଉ ରାତି ହେଲେ ଜହ୍ନକୁ ପଚାରୁଛି, ରେ ଜହ୍ନ, ଏ 21ଟା ରାତି କେମିତି ପାହିଯାନ୍ତା, ମୁଁ ଗୋଟେ ବନ୍ଧୁର କୁକୁର କରିଥାନ୍ତି।
ତାହେଲେ ଏ ବାସରାତିର ସ୍ୱପ୍ନ ଦେଖୁଛୁ କେମିତି?
ବାବୁ, ମୋର ପୁରାଣ ଶାସ୍ତ୍ର କଥା ମନେ ପଡ଼ିଗଲା। ଦ୍ୱାପର ଯୁଗରେ କହ୍ନେଇ ଗୋପୀମାନଙ୍କ ଲବଣୀ ଚୋରି କରି ଖାଉଥିଲେ ବୋଲି ଗୋପୀମାନେ ଲବଣୀ ହାଣ୍ଡିରେ ଘଣ୍ଟି ବାନ୍ଧି ଦେଇଥିଲେ। ସେମାନଙ୍କ ଉଦ୍ଦେଶ୍ୟ ଥିଲା, କହ୍ନେଇ ଲବଣୀ ଖାଇବାକୁ ଗଲାବେଳେ ଘଣ୍ଟି ବାଜିବ, ଗୋପୀମାନେ କହ୍ନେଇକୁ ଧରିନେବେ। କିନ୍ତୁ କହ୍ନେଇ ଲୁଚି ଲୁଚି ଯାଇ ଘଣ୍ଟିକୁ କହିଲେ, ରେ ଘଣ୍ଟି, ତୁ ବାଜିବୁନି। କହ୍ନେଇ ଲବଣୀ ହାଣ୍ଡିରୁ ଢାଙ୍କୁଣୀ କାଢିଲେ, ଘଣ୍ଟି ବାଜିଲାନି। ଗୋପାଳ ସାଙ୍ଗମାନଙ୍କୁ ଲବଣୀ ଖାଇବାକୁ ଦେଲେ, ଘଣ୍ଟି ବାଜିଲାନି। କହ୍ନେଇ ହାତରୁ ଲବଣୀ ହାଣ୍ଡି ତଳେ ପଡ଼ି ଫାଟିଗଲା, ଘଣ୍ଟି ବାଜିଲାନି। କହ୍ନେଇ ଯେତେବେଳେ ଲବଣୀ ଖାଇଲେ, ଘଣ୍ଟି ବାରମ୍ବାର ବାରମ୍ବାର ବାଜିଲା। ଏତେ ମନା କଲା ପରେ ବି ବାରମ୍ବାର ବାଜିବାର କାରଣ ପଚାରିବାରୁ ଘଣ୍ଟି କଣ କହିଥିଲା ଜାଣିଛନ୍ତି ବାବୁ? ଠାକୁର ଭୋଗ ଖାଇଲା ବେଳେ ବାଜିବ ହଉଛି ଘଣ୍ଟିର କଥା। ଆପଣଙ୍କ ଭଳି ଠାକୁର ଭୋଗ ଖାଇଲା ବେଳେ ମୁଁ ବାଜି ନଥାନ୍ତି କେମିତି? ମୁଁ ତ ଖାଲି ହିନ୍ଦୁ ଶାସ୍ତ୍ର କଥାଟାକୁ ମାନିଛି।
ଶୁଣୁଛ, ଶୁଣୁଛ ତ ବାବା, ଏଇ ଇଡ଼ିଆଟା କଣ କହୁଛି ତମେ ଶୁଣି ପାରୁଛ ତ? ବାବା, ଆଜି ସ୍ତ୍ରୀ ବୋଲି କହି ସେଟା ମତେ ଉପହାର ଦଉଛି। କାଲି ପୁଣି ଟଙ୍କା ଲୋଭରେ ସେ କୋର୍ଟ କଚେରୀ ଯାଇ ସ୍ତ୍ରୀ ବୋଲି ସାବ୍ୟସ୍ତ କରେଇଦବ। ବାବା, ଇଏ ମୋ ସ୍ୱାମୀ ହେଇ ରହିଲେ ମୁଁ କେବେ ବି ବରଦାସ୍ତ କରିପାରିବିନି, କେବେ ବି ନୁହଁ। ମୋର ସବୁ ସ୍ୱପ୍ନ ଜଳି ପୋଡ଼ି ଗୋଟାଏ ପାଉଁଶ ହେଇଗଲା, ପାଉଁଶ ହେଇଗଲା ମୋର ସବୁ।
ଶ୍ରିୟା, ତମର ସବୁ ସ୍ୱପ୍ନ ପୋଡ଼ି ଜଳି ପାଉଁଶ ହେଇଗଲାଣି ଯେ ଏଇଟା ପାଇଁ ଆମ ଘରର ମାନ ସମ୍ମାନ ସବୁ ମାଟିରେ ମିଶିଗଲା। ଖାଲି 21 ଦିନ କଣ, ସାରା ଜୀବନ ଶ୍ରିୟା କାନୁ ଢୋଲିଆର ସ୍ତ୍ରୀ ହେଇ ରହିବା ପାଇଁ ବାଧ୍ୟ ହବ।
ବିଷାଦରେ ବିବଶ ହୁଅ ନା, ଦୁଃଖରେ ଭାଙ୍ଗି ପଡ଼ନା, କର୍ମ ଭୂମିକୁ ଆସି ପଳାୟନର ପନ୍ଥା ଅବଲମ୍ବନ କରନା। ଆରେ, ଜୀବନ କୁରୁକ୍ଷେତ୍ରରେ କର୍ମ ହିଁ ମୁଖ୍ୟ, କର୍ମ ହିଁ ଧର୍ମ, କର୍ମ ହିଁ ସ୍ୱର୍ଗ। ଯୋଉ କର୍ମ ତମେ କରିଛ, ସେ କର୍ମ ଫଳ ତମକୁ ଭୋଗିବାକୁ ହବ।
କଣ କହିବାକୁ ଚାହୁଁଛୁ?
ଏଇ କାନୁ ଢୋଲିଆ କେଇଟା ଟଙ୍କା ପାଇଁ ଯୋଉ କର୍ମ କରିଛି, ତା କର୍ମ ଫଳ ସେ ଆଜି ନିଜେ ଭୋଗୁଛି। ଶ୍ୱଶୁର ଘରେ କୁକୁର ପାଖରେ ଶୋଉଛି, ସ୍ତ୍ରୀ ପାଖରୁ ମାଡ଼ ଖାଉଛି, ଆଉ ଶ୍ୱଶୁର ପାଖରୁ ଭର୍ତ୍ସନା ଶୁଣୁଛି। ଆଉ ତମେ ଗୋଟେ ଅନ୍ଧବିଶ୍ୱାସକୁ ମାନି ନେଇ ଯୋଉ କର୍ମ କରିଛ, ସେ କର୍ମ ଫଳ ତମ ଝିଅକୁ ଭୋଗିବାକୁ ହବ। ସମୟ ଆସିବ, ଏଇ ଶ୍ରିୟା ଯେ କାନୁ ଢୋଲିଆର ସ୍ତ୍ରୀ, ଏ କଥାଟାକୁ ସମସ୍ତେ ମାନି ନେବାକୁ ବାଧ୍ୟ ହବ।
ଏଇଟା କେବେ ବି ସମ୍ଭବ ନୁହେଁ, ଏଇଟା କେବେ ବି ସମ୍ଭବ ନୁହେଁ।
ଏଇଟା ସମ୍ଭବ ହେଇସାରିଛି ଶ୍ରିୟା।
ଇଏ କେବେ ବି ମୋ ସ୍ୱାମୀ ହେଇପାରିବନି। ଇଏ ମୋ ସ୍ୱାମୀ କେବେ ବି ହେଇପାରିବନି, କେବେ ବି ନୁହେଁ।
ଏ ମୋ ଶ୍ରିୟା, ଶୁଣ।
ନାଇଁ ବାବୁ, ପାଦ ତଳ ଜୋତା କେବେ ମଥା ଉପରେ ରହିପାରେ ନା। ମୁଁ ତ ଗୋଟେ ଅଜାତିଆ ଢୋଲିଆଟେ, ମୁଁ କେମିତି ଏ ଘର ଜ୍ୱାଇଁ ହେବା ପାଇଁ ଇଚ୍ଛା କଲି? ଖାଲି ଶ୍ରିୟା ମ୍ୟାଡ଼ାମକୁ ଖୁସି କରିବା ପାଇଁ ଶସ୍ତା ଉପହାରଟି ଆଣିଥିଲି। ଯଦି ମୋ ଉପହାରଟା ତାକୁ ସୁଖ ଦେବା ବଦଳରେ ଦୁଃଖ ଦେଲା, ମୋ ଭୁଲ ପାଇଁ ମତେ କ୍ଷମା କରିଦେବେ ବାବୁ, କ୍ଷମା କରିଦେବେ।
ମୋ ବଂଶ ଖାନଦାନକୁ ଗୋଇଠା ମାରି ଭୁଲ ମାଗୁଛୁ? ତୋତେ ମୁଁ ଛାଡ଼ିବିନି, ମାରିଦେବି ତତେ ମୁଁ।
ବାବା, ବାବା, ମୋ କଥାଟି ଶୁଣ ବାବା। ବାପା, କାନୁ ମରିଯିବ ଯେ।
ଏ, ମରିଯାଉ, ମରିଯାଉ ସେ।
ହଁ, ମାରିଦିଅ, ମାରିଦିଅ ମତେ। ମୋ ଭୁଲ ଶାସ୍ତି ଯଦି ମୃତ୍ୟୁଦଣ୍ଡ, ତାହେଲେ ମୁଁ ମରିବାକୁ ଚାହେଁ। ମାରିଦିଅ ମତେ।
ଏଇ ଶୁଣ, ମାତ୍ର 4 ଦିନ ଗଲା, ଆଉ ବାକି ରହିଲା 17 ଦିନ। ଏଇ 17 ଦିନ ଏ ଘରେ ତ।
କୁକୁର ପରି ବନ୍ଧା ହୋଇ ରହିବୁ, କୁକୁର ପରି। ହେ ବୋହୂ, ଯାଅ, ଦୌଡ଼ି ଆଣି ଏଇଟାକୁ କୁକୁର ପରି ବାନ୍ଧି ନେଇଯାଅ, ଯାଅ।
ବାପା, ନିଜ କ୍ରୋଧ ଅହଙ୍କାରକୁ ନିଜ ଭିତରେ କଣ୍ଟ୍ରୋଲ କରି ରଖ। ତା ନହେଲେ ସବୁ କିଛି ହରେଇ ବସିବେ।
ଏକଦମ ଚୁପ୍। ତମେ ଏ ଘରର ପୁଅ ନୁହେଁ, ତମେ ହଉଛ ଗୋଟେ କୁଳାଙ୍ଗାର। ବାସ୍, ସବୁ ଦେଖ, ଶୁଣ, ଚୁପଚାପ ଆଉ ପଦେ ବି କିଛି କହିବ ପଦେ ବି ନୁହେଁ। ଏଇ ତ ଏଇଠି କୁକୁର ଭଳି ବନ୍ଧା ହବା ଦରକାର।
ଏ ସେଲିମ, ଆରେ ମୋ କଥା ଟିକେ ଶୁଣ। ସେଲିମ, ଏ କାନୁ, କାନୁ ରେ, ପଳେଇଯା, ପଳେଇଯା କାନୁ, କାନୁ ରେ, କାନୁ ରେ, ମାରିଦେବେ, ମାରିଦେବେ। ଏ ଆରେ ଯାଉନୁ କାହିଁକି?
ନାଇଁ ବାବୁ, 21 ଦିନ ପାଇଁ କଥା ଦେଇଛି। 21 ଦିନ ଭିତରେ ମତେ ଯେତେ ଦଣ୍ଡ ମିଳିବ ମିଳୁ, ସବୁ ମଥାପାତି ସହିବି। ଆଉ ଭାବିନେବି ମୋ ବାବୁ ମତେ ଦଣ୍ଡ ଦଉନାହାନ୍ତି, ମୋ ଜଗନ୍ନାଥ ମତେ ଦଣ୍ଡ ଦଉଛନ୍ତି। ସକଳ ଘଟେ ନାରାୟଣ ଅନାଦି ପରମ କାରଣ। କୁଆଡ଼େ ଗଲ ବାବୁ? ଆସନ୍ତୁ, ଆସନ୍ତୁ। ଏ କୁକୁରଟା ବେକରେ ଦଉଡ଼ି ପକେଇ ଘୋଷାରି ଘୋଷାରି ନେଇଯାଆନ୍ତୁ। ଆସନ୍ତୁ ବାବୁଆଣୀ। ଆରେ କୁଆଡ଼େ ଗଲେ? ଆସନ୍ତୁ ବାବୁଆଣୀ। ଏ କୁକୁରଟା ବେକରେ ଦଉଡ଼ି ପକେଇ ଘୋଷାରି ଘୋଷାରି ନେଇଯାଆନ୍ତୁ।
ହାୟ ରେ ଦୁନିଆ, ହାୟ ହାୟ ରେ ଦୁନିଆ, ହାୟ ରେ ଦୁନିଆ, ହାୟ ହାୟ ରେ ଦୁନିଆ। କେବେ ଫୁଲ କେବେ କଣ୍ଟା କେବେ ପାଣି, କେବେ ଦୁନିଆ, କେବେ